ପିଲାମାନେ, ଆଜି ଆମେ ପଢ଼ିବା କୋଲାର୍ସ ଲ। କୋଲାର୍ସ ଲଟାକୁ ଜେନେରାଲି ଭାବରେ କୁହାଯାଏ Kohlrausch's law of independent migration of ions। କ'ଣ କୁହାଯାଏ? Kohlrausch's law of independent migration of ions। Okay. ଆଚ୍ଛା, ୟାର ଷ୍ଟେଟମେଣ୍ଟଟା କ'ଣ? Molar conductivity of an electrolyte at infinite dilution can be expressed as the sum of the contribution of the individual ions. ତା ମାନେ ହେଉଛି, ଇନଫାନାଇଟ୍ ଡାଇଲ୍ୟୁସନ୍ କଣ୍ଡିସନରେ ଯେତେବେଳେ ଯେକୌଣସି ଗୋଟେ ଇଲେକ୍ଟ୍ରୋଲାଇଟ୍ର ଯେତେବେଳେ ମୋଲାର କଣ୍ଡକ୍ଟିଭିଟି ମାନେ ମୋଲାର କଣ୍ଡକ୍ଟାନ୍ସ ଯେତେବେଳେ କାଢ଼ିବା, ସେତେବେଳେ ଆମେ sum of the contribution of the individual ions, ମାନେ ଯେତେବେଳେ ଇଲେକ୍ଟ୍ରୋଲାଇଟ୍ର ଆମେ ମୋଲାର କଣ୍ଡକ୍ଟାନ୍ସକୁ ଇନଫାନାଇଟ୍ ଡାଇଲ୍ୟୁସନରେ କାଢ଼ିବା, ସେତେବେଳେ ଆମେ ଦୁଇଟି କଣ୍ଡକ୍ଟାନ୍ସର ମିଶ୍ରଣ ଫଳ ନେବା। ସେ ଦୁଇଟି କଣ୍ଡକ୍ଟାନ୍ସ କ'ଣ? Conductance of the cation plus conductance of the anion। ବୁଝିହେଲା? ଇନଫାନାଇଟ୍ ଡାଇଲ୍ୟୁସନ୍ କଣ୍ଡିସନରେ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ କାଢ଼ିବା, ସେତେବେଳେ ଇଲେକ୍ଟ୍ରୋଲାଇଟ୍ ଭିତରେ ଆମେ ଜାଣିଛୁ କ'ଣ ଥାଏ? କାଟାୟନ ଥାଏ ଆଉ ଆନାୟନ ଥାଏ। ତା ମାନେ ହେଉଛି, ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ ପାଇବା ପାଇଁ ଆମେ କାଟାୟନ କଣ୍ଡକ୍ଟାନ୍ସ ପ୍ଲସ୍ ଆନାୟନ କଣ୍ଡକ୍ଟାନ୍ସକୁ ମିଶାଇ ଦେଲେ ଆମେ ଯେଉଁ ଟୋଟାଲ କଣ୍ଡକ୍ଟାନ୍ସ ପାଇବା, ସେଇଟା ହେଉଛି total conductance of the electrolyte। ତେଣୁ ଆଉଥରେ ମୁଁ ରିପିଟ୍ କରୁଛି, conductance of the electrolyte is equal to the sum of the conductance of cation and anion। ଏବଂ ଏଇ ଯେଉଁ ଟୋଟାଲ କଣ୍ଡକ୍ଟାନ୍ସ ଅଫ୍ the ଇଲେକ୍ଟ୍ରୋଲାଇଟ୍ଟା ଯେଉଁ କାଢ଼ିବା, ସେଟା କେଉଁ କଣ୍ଡିସନରେ କାଢ଼ିବା? ଇନଫାନାଇଟ୍ ଡାଇଲ୍ୟୁସନ୍। ଇନଫାନାଇଟ୍ ଡାଇଲ୍ୟୁସନ୍ ମାନେ ଯେଉଁ କଣ୍ଡିସନରେ ଇଲେକ୍ଟ୍ରୋଲାଇଟ୍ଟା ପୁରାପୁରି ଭାବରେ ପାଣିରେ ମିଶିଯିବ, ସେଇ କଣ୍ଡିସନଟାକୁ ଆମେ କହିବା ଇନଫାନାଇଟ୍ ଡାଇଲ୍ୟୁସନ୍। ଆଉ ଥରେ କହୁଛି, ଯେଉଁ କଣ୍ଡିସନରେ ଇଲେକ୍ଟ୍ରୋଲାଇଟ୍ ସମ୍ପୂର୍ଣ୍ଣ ଭାବରେ ପାଣିରେ ମିଶିଯିବ, ତାକୁ ଆମେ କହିବା ଇନଫାନାଇଟ୍ ଡାଇଲ୍ୟୁସନ୍। ତେଣୁ ଇନଫାନାଇଟ୍ ଡାଇଲ୍ୟୁସନ୍ କ'ଣ ହୁଏ? ଯେତେବେଳେ ଇଲେକ୍ଟ୍ରୋଲାଇଟ୍ଟା ପୁରାପୁରି ପାଣିରେ ମିଶିଯାଏ, ସେଇ କଣ୍ଡିସନରେ ସେ ସମ୍ପୂର୍ଣ୍ଣ ଭାବରେ କାଟାୟନ୍ସ ଆଉ ଆନାୟନକୁ ଭାଙ୍ଗିଯାଏ। ତେଣୁ ସେଇ ମୁହୂର୍ତ୍ତରେ ମୁଁ ଇଲେକ୍ଟ୍ରୋଲାଇଟ୍ର ଯେତେବେଳେ ମୁଁ ଟୋଟାଲ କଣ୍ଡକ୍ଟାନ୍ସ କାଢ଼ିବି, ସେତେବେଳେ କାଟାୟନ କଣ୍ଡକ୍ଟାନ୍ସ ପ୍ଲସ୍ ଆନାୟନ କଣ୍ଡକ୍ଟାନ୍ସକୁ ମିଶାଇ ଦେବା। କାହିଁକି ନା ଇଲେକ୍ଟ୍ରୋଲାଇଟ୍ ଭିତରେ ଦୁଇ ପ୍ରକାର ଆୟନ ଥାଏ, ଗୋଟେ କାଟାୟନ ଥାଏ ଆଉ ଗୋଟେ ଆନାୟନ ଥାଏ। ବୁଝିହେଲା? ଦେଖ, ତେଣୁ ଏଠି ଗୋଟେ ସୂତ୍ରକୁ ଲକ୍ଷ୍ୟ କର। Lambda m is equal to lambda plus plus lambda minus। ଏ ଯେଉଁ ଲାମ୍ଡା ଏମ୍ଟା ଯେଉଁ ଲେଖା ହେଇଛି, ସେଇଟା ହେଉଛି କଣ୍ଡକ୍ଟାନ୍ସ, ଯେଉଁଟାକି molar conductance of the electrolyte। Lambda plus ଯେଉଁଟା ଲେଖା ହେଇଛି, ସେଇଟା ହେଉଛି କଣ୍ଡକ୍ଟାନ୍ସ ଅଫ୍ the କାଟାୟନ, ଆଉ ଲାମ୍ଡା ମାଇନସ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି କଣ୍ଡକ୍ଟାନ୍ସ ଅଫ୍ the ଆନାୟନ। ତେଣୁ ସୂତ୍ରକୁ ଆଉଥରେ ଲକ୍ଷ୍ୟ କର। ଲାମ୍ଡା ଏମ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି conductance of the electrolyte। Lambda plus ଯେଉଁଟା ଲେଖା ହେଇଛି, ସେଇଟା ହେଉଛି କଣ୍ଡକ୍ଟାନ୍ସ ଅଫ୍ the କାଟାୟନ, ଆଉ ଲାମ୍ଡା ମାଇନସ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି କଣ୍ଡକ୍ଟାନ୍ସ ଅଫ୍ the ଆନାୟନ। ତେଣୁ ଏଇ ଏକ୍ସପ୍ରେସନ୍ କ'ଣ ଦେଖିଲୁ? ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ କାଢ଼ିବା, ସେତେବେଳେ ଆମେ କାଟାୟନ କଣ୍ଡକ୍ଟାନ୍ସ ଆଉ ଆନାୟନ କଣ୍ଡକ୍ଟାନ୍ସକୁ ମିଶାଇ ଦେବା। ବୁଝିହେଲା? ଦେଖ, ଉପରେ ଯେଉଁ ଇନଫାନାଇଟ୍ ସାଇନ୍ ଯେଉଁ ଦିଆହେଇଛି, ଇନଫାନାଇଟ୍ ସାଇନ୍ ମାନେଟା ହେଉଛି ଇନଫାନାଇଟ୍ ଡାଇଲ୍ୟୁସନ୍। ମୁଁ କ'ଣ କହିଲି? ଇନଫାନାଇଟ୍ ଡାଇଲ୍ୟୁସନ୍ କାହାକୁ କୁହାଯାଏ? ଯେଉଁ କଣ୍ଡିସନରେ ଇଲେକ୍ଟ୍ରୋଲାଇଟ୍ ସମ୍ପୂର୍ଣ୍ଣ ମାତ୍ରାରେ ପାଣିରେ ମିଶିଯିବ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଆୟନକୁ ଭାଙ୍ଗିଯିବ, ସେଇଟାକୁ ଆମେ କହିବା ଇନଫାନାଇଟ୍ ଡାଇଲ୍ୟୁସନ୍। ଠିକ୍ ଅଛି? ବର୍ତ୍ତମାନ ଦେଖ, ଆମେ ଯଦି ଗୋଟେ ଇଲେକ୍ଟ୍ରୋଲାଇଟ୍ଟା ନେବା, ପଟାସିୟମ୍ କ୍ଲୋରାଇଡ୍, KCl। ଦେଖ, ଅଲରେଡ଼ି ତମକୁ ଦିଆହେଇଛି। ପଟାସିୟମ୍ କ୍ଲୋରାଇଡ୍ ଯେତେବେଳେ ନେବା, ସେତେବେଳେ ପଟାସିୟମ୍ କ୍ଲୋରାଇଡ୍କୁ ଭାଙ୍ଗିଗଲେ ଆମେ ଦୁଇ ପ୍ରକାର ଆୟନ ପାଇବା। ଗୋଟେ ହେଲା ପଟାସିୟମ୍ ପ୍ଲସ୍ ଆଉ ଗୋଟେ Cl minus। ତେଣୁ ଲାମ୍ଡା ଅଫ୍ KCl, ଯେତେବେଳେ ମୁଁ KClର, KClଟା ହେଉଛି ଇଲେକ୍ଟ୍ରୋଲାଇଟ୍, ମୁଁ ତୁମକୁ ସୂତ୍ରରେ କହିଛି, ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟାନ୍ସ କାଢ଼ିବା ପାଇଁ କ'ଣ ନେବା? କାଟାୟନ କଣ୍ଡକ୍ଟାନ୍ସ ପ୍ଲସ୍ ଆନାୟନ କଣ୍ଡକ୍ଟାନ୍ସ। ତେଣୁ ଦେଖ, ସୂତ୍ରରେ lambda KCl equal to lambda of K plus plus lambda of Cl minus। ବୁଝିହେଲା? ସେଇଭଳିଆ ଯେତେବେଳେ ଆମେ କ୍ୟାଲସିୟମ୍ କ୍ଲୋରାଇଡ୍ର ଯେତେବେଳେ ଆମେ କଣ୍ଡକ୍ଟାନ୍ସ କାଢ଼ିବା, ସେତେବେଳେ ସେଥିରେ ଦୁଇ ପ୍ରକାର ଆୟନ ଅଛି। ଗୋଟେ ହେଲା କ୍ୟାଲସିୟମ୍ 2+, ଆଉ ଗୋଟେ ଯେହେତୁ ଦୁଇଟି କ୍ଲୋରିନ୍ ଅଛି, ସେଇଥିପାଇଁ ଲେଖା ହେଇଛି 2 Cl minus। ତାହେଲେ କ୍ୟାଲସିୟମ୍ କ୍ଲୋରାଇଡ୍ର ଟୋଟାଲ କଣ୍ଡକ୍ଟାନ୍ସ ପାଇବା କେମିତିଆ? Lambda of CaCl2 is equal to lambda of Ca2+ plus two times of the lambda of Cl minus। କାହିଁକି ଟୁ ଇଣ୍ଟୁ କରାହେଲା? ଯେହେତୁ କ୍ୟାଲସିୟମ୍ କ୍ଲୋରାଇଡ୍ରେ କ୍ଲୋରାଇଡ୍ କେତେଟା ଅଛି? ଦୁଇଟି ଅଛି। ବୁଝିହେଲା? ତେଣୁ ଏଠି ସମାରି କ'ଣ କହିବି? ସମାରି ଏଠି ଏଇଆ କହୁଛି ଯେ ଯେତେବେଳେ ଇନଫାନାଇଟ୍ ଡାଇଲ୍ୟୁସନ୍ କଣ୍ଡିସନରେ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟ୍ର ସମୁଦାୟ କଣ୍ଡକ୍ଟାନ୍ସକୁ କାଢ଼େଇବା, ସେତେବେଳେ ଆମେ ଦୁଇଟି କଣ୍ଡକ୍ଟାନ୍ସର ମିଶ୍ରଣ ଫଳ ନେବା। ଗୋଟେ ହେଲା କାଟାୟନ କଣ୍ଡକ୍ଟାନ୍ସ ପ୍ଲସ୍ ଆନାୟନ କଣ୍ଡକ୍ଟାନ୍ସ। ବୁଝିହେଲା? ତେଣୁ ତାକୁ ସୂତ୍ର ମାଧ୍ୟମରେ କ'ଣ କହିବା? Lambda m is equal to lambda plus, ଯେଉଁଟାକି conductance of the cation, plus lambda minus, ଯେଉଁଟାକି କଣ୍ଡକ୍ଟାନ୍ସ ଅଫ୍ the ଆନାୟନ। ବୁଝିହେଲା? ତେଣୁ ଇଲେକ୍ଟ୍ରୋଲାଇଟ୍ର ଇନଫାନାଇଟ୍ ଡାଇଲ୍ୟୁସନ୍ କଣ୍ଡିସନରେ ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ ପାଇବା ପାଇଁ କାଟାୟନ କଣ୍ଡକ୍ଟାନ୍ସ ଆଉ ଆନାୟନ କଣ୍ଡକ୍ଟାନ୍ସକୁ ମିଶାଇ ଦେଲେ ଆମେ ଟୋଟାଲ କଣ୍ଡକ୍ଟାନ୍ସ ପାଇଯିବା। ହେଲା? କୋଲାସ ଲର ଦୁଇଟି ଆପ୍ଲିକେସନ୍ ଦେଖ ଅଛି। Kohlrausch's law is used to find the molar conductivity of the weak electrolyte at infinite dilution. ହେଲା? ତେଣୁ ସାଧାରଣତଃ ଭାବରେ କୋଲାସ ଲ ଦୁଇ ପ୍ରକାର ଇଲେକ୍ଟ୍ରୋଲାଇଟ୍ ତୁମେ ଜାଣିଛ, ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍। କୋଲାସ ଲ ସାଧାରଣତଃ ଭାବରେ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ କାଢ଼ିବାରେ ସାହାଯ୍ୟ କରିଥାଏ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର ମଧ୍ୟ ବି ସାହାଯ୍ୟ କରେ କାଢ଼ିବା ପାଇଁ, କିନ୍ତୁ ପର୍ଟିକୁଲାରଲି କେଉଁ ଇଲେକ୍ଟ୍ରୋଲାଇଟ୍ ପାଇଁ ଆମେ କୋଲାସ ଲ ମାଧ୍ୟମରେ ବେଶୀ ପାଇପାରିବା, ମାନେ ଟୋଟାଲ କଣ୍ଡକ୍ଟାନ୍ସ ବା ସମୁଦାୟ କଣ୍ଡକ୍ଟାନ୍ସଟା କେଉଁ ଇଲେକ୍ଟ୍ରୋଲାଇଟ୍ ପାଇଁ ଆପ୍ଲିକେବୁଲ୍? ଆମେ ଯେଉଁ ଇଲେକ୍ଟ୍ରୋଲାଇଟ୍ ପାଇଁ ଯେଉଁ ଆମେ ଟୋଟାଲ କଣ୍ଡକ୍ଟାନ୍ସଟା କାଢ଼ୁଛୁ, ସେଟା ହେଉଛି ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ସାଧାରଣତଃ ଭାବରେ କୋଲାସ ଲଟା ଆପ୍ଲିକେବୁଲ୍ ହେଇଥାଏ। ମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ ମଧ୍ୟ ବି କାଢ଼ି ହେବ ଟୋଟାଲ କଣ୍ଡକ୍ଟାନ୍ସ, କିନ୍ତୁ କୋଲାସ ପର୍ଟିକୁଲାରଲି ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ପ୍ରଯୁଜ୍ୟ ହୋଇଥାଏ। ମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଟୋଟାଲ କଣ୍ଡକ୍ଟାନ୍ସ କାଢ଼ିବାଟା କେଉଁ ମେଥଡ଼ କାଢ଼ିବା? କୋଲାସ ଲକୁ ଆପ୍ଲାଏ କରି କାଢ଼ିବା। କ'ଣ ପାଇଁ କଢ଼ାଯାଏ, ତାକୁ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। Thank you.